ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ପିଏମ୍ ମୋଦିଙ୍କ ସମେତ ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। କାଲି ଅନ୍ୟ ସାଂସଦଙ୍କର ଶପଥ ଗ୍ରହଣ। ଦିନକ ପରେ ନୂଆ ବାଚସ୍ପତି ନିର୍ବାଚନ। 1971 ମସିହା ଭଳି ଏଥର ରଥଯାତ୍ରା ନୀତିକାନ୍ତି ଦିନ 1:10ରୁ ଆରମ୍ଭ ହେବ। ଶ୍ରୀଜୀଉଙ୍କର ପହଣ୍ଡି, ଅପରାହ୍ନ 4ଟାରେ ଛେରାପହରା, 5ଟାରୁ ରଥଟଣା। ଛତିଶା ନିଯୋଗରେ ନୀତି ନିର୍ଘଣ୍ଟକୁ ଅନୁମୋଦନ। ପଟିଦିଅଙ୍କ ପାଖରୁ ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ସମଦୂରତାରୁ ସିଧା ବିରୋଧୀ। ଲୋକସଭାରେ ସଂଖ୍ୟା ଶୂନ ପରେ ଏବେ ବିଜେଡିକୁ ଭରସା ରାଜ୍ୟସଭା। ଓଡ଼ିଶା ସ୍ୱାର୍ଥ ଲାଗି ଜୋରଦାର ଲଢ଼େଇ ପାଇଁ ନବୀନ ନିବାସରେ ରଣନୀତି। ବିଜେପିର ତାତ୍ସଲ୍ୟ, ଏତେ ବର୍ଷ ଧରି କରୁଥିଲେ କ'ଣ, ସଫଳ ହେବନି, ସ୍ଥିତି ବଞ୍ଚାଇବାକୁ ଚେଷ୍ଟା। ମାତ୍ର 25 ଲକ୍ଷ ଟଙ୍କାରେ ରାଜଧାନୀରେ 10 ଏକର ଜଙ୍ଗଲ ଜମି ହାତେଇଛି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କି। ସର୍ତ୍ତ ପୂରଣ ହୋଇନାହିଁ, ନିୟମକୁ ଦଳି ମକଚି ଦେଇଛନ୍ତି ସରକାରୀ ଅଧିକାରୀ। କିଏ ସାରିଥିଲେ ରେଗୁଲାରାଇଜେସନ ପ୍ରକ୍ରିୟା, ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଜନ୍ମମାଟିରେ ମୋହନ ଚରଣ ମାଝୀ। ନିଜ ଗାଁ ରାଇକଳାରେ ଭବ୍ୟ ସ୍ୱାଗତ। ଘରେ ବସି ବଡ଼ମାଙ୍କ ହାତରୁ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ଜନସଭାକୁ ଉଦ୍ବୋଧନ ବେଳେ ପୂର୍ବ ସରକାର ଉପରେ ମଧ୍ୟ ବର୍ଷିଲେ ମୋହନ ମାଝୀ। ଅଯୋଧ୍ୟା, ତିରୁପତି ଭଳି ଦେଶର ପ୍ରମୁଖ ତୀର୍ଥସ୍ଥଳକୁ ଓଡ଼ିଶାରୁ ଚାଲିବ ଟୁରିଷ୍ଟ ବସ୍। ବଦଳିପାରେ ଲକ୍ଷ୍ମୀ ବସ୍ର ନାଁ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କ ସୂଚନା। ଆଗାମୀ ରଥଯାତ୍ରାରେ ସମସ୍ତ 314 ବ୍ଲକରୁ ପୁରୀକୁ ଗଡ଼ିବ ଓଏସ୍ଆରଟିସି ବସ୍। ଏବଂ ବିଶ୍ୱକପ୍ ସୁପର 8 ମ୍ୟାଚ୍ ଜାରି। ଅଷ୍ଟ୍ରେଲିଆ ବିପକ୍ଷରେ ଟସ୍ ହାରି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ଯୋଗ୍ୟତା ପାଇଁ ଟକ୍କର। ସେପଟେ ଜିମ୍ବାୱେ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍ କପ୍ତାନ।